ଭାବେ ଆମେ ଲାଗୁଛି ଯେ ଆମ ସରକାର ଆସିଛି ମାନେ ଆମ କଥା ବୁଝିବେ ନା। ତେଣୁକରି ଆମେ ବି ଯେତେବେଳେ ଥିଲୁ, ସେ ଆମକୁ କହନ୍ତି ଯେ ବିଜେପି, ତମେ ବିଜେପି ଦିଦି, ଉଜ୍ୱଳା ଦିଦି, ଯେହେତୁ ଆମକୁ କିଛି କାମ କରେଇ ଦେଇନାହାନ୍ତି ନବୀନ ସରକାର, ତେଣୁକରି ଆମେ ଆସିଛୁ, ଆମ ସରକାର ଆଇଛି, ଆମେ ବହୁତ ଖୁସି ଅଛୁ। ଆମେ ଆସିଛୁ ଯେ ଆମେ ଜାଣିଛୁ ଆମର ସିଓର ହେବ ଯେ ଆମେ ଏଇଆ ଦାବି ରଖିଥିଲୁ ଯେ ବାରମ୍ବାର ପାର୍ଟି ଅଫିସ ଯାଇକିନି ବି ଆମ କଥା ଶୁଣିଥିଲେ। ମନମୋହନ ଭାଇ କିନ୍ତୁ ଆମକୁ କହି ଜଣାଇଥିଲେ ଯେ ମୋ ସରକାର ଆସିଲେ 3 ମାସ ଭିତରେ ଆମର 15,000 ଦରମା କରିବେ। ତେଣୁକରି ଆମେ ଟିକେ ଖୁସି ଅଛୁ, ଯେହେତୁ ଆମ ସରକାର ଆସିଛି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଦେଖା କଲୁ, ଯେହେତୁ ସେ ଆମ ଦାବି ଟିକେ ଶୁଣିବେ ବୋଲି। ସେ ବି ନିଜେ କହିଲେ ଯେ ମୁଁ ତୁମର ରଖିଦେଲି, ମୁଁ ବୁଝିଲି ଯେ ଉଜ୍ୱଳା ମ୍ୟାମ୍ ଯିଏ ଥିଲେ, ତୁମକୁ ପୋଷ୍ଟିଂ କରାଇଥିଲେ, ସିଏ ତାଙ୍କ ପାଖରେ ମୁଁ କଥା ପକାଇବି, ସିଏ ଯାହା ରଖିବେ, ତୁମକୁ ରେଗୁଲାର କରିବେ କି ଦରମା କରିବେ କି ମାନେ ହାୟରକୁ ନେବେ କି କ'ଣ କରିବେ, ସିଏ ବୁଝିବେ। ଆମେ ଯେହେତୁ 2019 ମସିହାରୁ କାମ କରିଛୁ, ଆମେ ଟଙ୍କାଟା ବି ପାରିଶ୍ରମିକ ମୂଲ୍ୟ ପାଇନୁ। ତେଣୁକରି ଆମେ ବହୁତ ଆଶା ନେଇକି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲୁ। ସେ କିନ୍ତୁ ଜଣେଇଛନ୍ତି ଯେ ଆମକୁ ଜଣେଇବେ ବୋଲି।
ଗୋଟେ ଜିନିଷ କୁହାଯାଏ ଯେ ଆପଣ ଲୋୟର ପିଏମଜିରେ କେତେ ଦିନ ବସିଥିଲେ ଏଇଥିପାଇଁ?
ଆମେ ଦାବି ପାଇଁ ତ ବସିଛୁ, ପାର୍ଟି ଅଫିସରେ ବସିଛୁ, ପିଏମ୍ଜିରେ ତ ଗୋଟିଏ ଥର ବସିଥିଲୁ, ତଥାପି ଆମ କଥା ଶୁଣିନଥିଲେ। କିନ୍ତୁ ଧର୍ମେନ୍ଦ୍ର ଭାଇ ଆମକୁ ଏଇଆ ତ କହିଥିଲେ ଯେ ମୁଁ ବି ଲେଖିଦେଉଛି, ଦେଖ, ମୁଁ କେଉଁ ଆଜେ ବାଜେ ଠକ ସଂସ୍ଥା ନୁହଁ, ଯେହେତୁ ମୋ ସଂସ୍ଥା ଭଲ, ମୋ ସରକାର ଭଲ, ତେଣୁକରି ମୋ ସରକାର ଆସିଲେ ମୁଁ ତୁମକୁ 3 ମାସ ଭିତରେ 15,000 ଦରମା କରାଇଦେବି ବୋଲି ଅନୁମତି ଦେଉଛି। ଖୁସି ଅଛୁ ଯେ ଆମେ ଭାବୁଛୁ ଯେ ମୁଖ୍ୟମନ୍ତ୍ରୀ ଆମ କଥା ଶୁଣିବେ, ଆମ ଦାବି ରଖିବେ, ପଠା ହେବ, ଏଇଟା ଆମର 100% କନଫିଡେନ୍ସ ଅଛି।
ତାହେଲେ ଆପଣ ଦରମା ପାରିଶ୍ରମିକ ହିସାବରେ 15,000 ଟଙ୍କା ଦରମା ପାଇବେ?
ପାଇବେ।